ମୋ ନାଁ ରାକେଶ ଶର୍ମା, ମୁଁ ରାୟପୁର ଜିଲ୍ଲାରୁ ଆସିଛି। ଚିଠାରେ ଯାହା ବି ଲେଖା ହେଇଛି ସବୁ ସତ। ଇନଷ୍ଟାଗ୍ରାମରେ ଯୋଡ଼ି ହେଇଥିଲି, ଲାଇଭରେ ଯୋଡ଼ି ହେବାକୁ ଚେଷ୍ଟା କରୁଥିଲି, କିନ୍ତୁ ଯୋଡ଼ି ହେଇପାରିଲିନି। ତାପରେ ଧାମ ବିଷୟରେ ଜାଣିଲି, ଏଠିକି ଆସିଲି। ମୁଁ ପାଖାପାଖି 3-4 ବର୍ଷ ହେଲା ସମସ୍ୟାରେ ଥିଲି। ପୁରା ଆଶା ଅଛି କି ଏଠିକି ଆସିଲା ପରେ ସବୁ ସମସ୍ୟା ଦୂର ହେଇଯିବ। ଜୟ ମା ମାତଙ୍ଗୀ।
ଯେତିକି ବି ଶକ୍ତି ଅଛି ସମସ୍ତଙ୍କୁ ହାଜିର କରାଯିବ। ଯେତିକି ବନ୍ଧନ ଲଗାଯିବ ସବୁ କାଟ କରାଯିବ, ଯେମିତି ଏ କଥା ନ କହିପାରିବେ, କାଟ କରାଯାଉ। ଏହାର ଚତୁର୍ଦିଗରୁ ଆଙ୍କ ଶରୀରକୁ ଅଗ୍ନି ଅସ୍ତ୍ର ମରାଯାଇ ୟାଙ୍କ କାନ ପର୍ଯ୍ୟନ୍ତ ଅଗ୍ନିର ତୀବ୍ରତା ରଖାଯାଉ। ୟାଙ୍କ ଉପରକୁ 101ଟି କଣ୍ଟା ଅସ୍ତ୍ର ଚଲାଯାଇ ସବୁଆଡ଼େ ଫୋଡ଼ାଯାଉ ୟାଙ୍କ ଶରୀରକୁ, ଏହି ଚିରୁଗୁଣୀଙ୍କୁ। ବାଲାଜୀ ମହାରାଜଙ୍କର ସକାରାତ୍ମକ ଉର୍ଜାକୁ ସଞ୍ଚାର କରାଯାଉ ୟାଙ୍କ ଶରୀରରେ, ନକାରାତ୍ମକ ଶକ୍ତିକୁ ବାହାର କରାଯାଉ ୟାଙ୍କ ଶରୀରରୁ ତୁରନ୍ତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଓଙ୍କାର ବାବୁ, ଆପଣଙ୍କ ଉପରେ ଗ୍ରାମ ଦେବତାଙ୍କର ରୋଷ ଅଛି। ଯେଉଁଠାରେ ଆପଣଙ୍କର ପୈତୃକ ସମ୍ପତ୍ତି ଅଛି, ସେଇଠାରେ ଗ୍ରାମ ଦେବତା ଆପଣଙ୍କ ଉପରେ ରୁଷ୍ଟ ଅଛନ୍ତି।
ଆଜ୍ଞା।
ତଥା ମଶାଣି କ୍ରିୟା ମଧ୍ୟ ହେଇଛି। ଆପଣଙ୍କ ଭାଗ୍ୟରୁ ସଫଳତାକୁ ଚୋରି କରିଦିଆଯାଇଛି ଆଉ ଅସଫଳତାକୁ ଭର୍ତ୍ତି କରାଯାଇଛି। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ଅସଫଳ ହେଉଛି, ଶୁଭ କାର୍ଯ୍ୟ ବନ୍ଧନ ଅଛି ତଥା ଗୃହରେ ଅକାଳ ମୃତ୍ୟୁର ସମ୍ଭାବନା ଅଛି। ଜମିବାଡ଼ି ସମ୍ବନ୍ଧୀୟ ମାନେ ଯେଉଁ ପୈତୃକ ସମ୍ପତ୍ତି ଅଛି, ସେଥି ନିମନ୍ତେ ଆହୁରି ଅଧିକ ତନ୍ତ୍ରକ୍ରିୟା କରାଯାଉଛି, ପ୍ରଭାବ ଅଧିକ ପଡ଼ୁଛି। ଆପଣଙ୍କ ଉପରେ କୋର୍ଟ କଚେରୀ ଜନିତ ସମସ୍ୟାରେ ଫସିବାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି, କୌଣସି ଚେକ୍ ବାଉନ୍ସର ସମସ୍ୟା ମଧ୍ୟ ଆସିପାରେ ଆପଣଙ୍କ ଉପରେ। ବଞ୍ଚିକି ରହିବେ ଆପଣ।
ଆଜ୍ଞା।
ଦେଇଛନ୍ତି ଚେକ୍?
ଆଜ୍ଞା ଗୁରୁଜୀ, ଦେଇ ସାରିଛନ୍ତି।
ହଁ, ସେଇଟା ବାଉନ୍ସ ହେବାର ଅଛି। ଠିକ୍ ଅଛି, 10ଟି ପେଶୀ ଅଛି, କରିବେ, ସବୁ ସମସ୍ୟାରୁ ମୁକ୍ତି ମିଳିବ ଆପଣଙ୍କୁ, କୃପା ଅଛି।
ନମସ୍କାର, ମୋ ନାଁ ସୁନୀଲ ବିଶ୍ୱନାଥ ରାଉଳ। ମୋ ଜନ୍ମ ଠିକଣା ହେଉଛି କଲ୍ୟାଣ ଆଉ ମୋ କର୍ମଭୂମି ହେଉଛି ରାୟପୁର, ଆଉ ମୁଁ ସେଠି ସ୍ଥାୟୀ ବାସିନ୍ଦା ହେଇ ବାସ କରୁଛି। ଆମର ଯିଏ ଗୁରୁଜୀ ଅଛନ୍ତି ପ୍ରେମ ସାଇ ମହାରାଜ, ଆମର ସେ ଗୁରୁଜୀ। ମୁଁ ଏଠିକି ବହୁତ ଗୁଡ଼ିଏ ସମସ୍ୟା ନେଇକି ଆସିଥିଲି। ମୋ ଘରେ ବହୁତ ଗୁଡ଼ିଏ କରଜ ସମସ୍ୟା ଥିଲା। କରଜ ସମସ୍ୟା ମାନେ ଏମିତି ବ୍ୟାଙ୍କରେ ମଧ୍ୟ ବହୁତ ଲୋନ୍ ମୁଁ କରିଥିଲି, ଆଉ ବାବା ମଧ୍ୟ ଚିଠାରେ ସେଇ ସବୁ ଲେଖିଥିଲେ। ଆଉ ମୁଁ ଗୁରୁଜୀଙ୍କ ପାଖକୁ ବହୁତ ଦିନ ହବ ଆସିବା ପାଇଁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ଆସିପାରୁନଥିଲି। ମାତାଙ୍କର କୃପା ହେଲା ଆଉ ମୁଁ ଏଠିକି ଆସିଲି। ମୋର ତନ୍ତ୍ରକାଟ ହେଲା ଆଉ ଏବେ ମୋତେ ଲାଗୁଛି ମୋ ସମସ୍ୟାର ସମାଧାନ ହେଇଯିବ। ଆଉ ଗୁରୁଜୀ ମଧ୍ୟ ମୋତେ କହିଲେ ସମାଧାନ ହେଇଯିବ ବୋଲି। ଗୁରୁଜୀ ମୋତେ କହିଲେ, ତମେ ଏଠିକି ଆସ ମାନେ କିଛି ଅସୁବିଧା ମାନେ ତମେ କିଛି ବି ଚିନ୍ତା କରନି, ତମର ସବୁ ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହେଇଯିବ। ଆଉ ମୁଁ ମଧ୍ୟ ଗୁରୁଜୀଙ୍କ ଚରଣରେ ନତମସ୍ତକ। ଯାହା ହଉ, ଏତେ ଦିନ ପରେ ମୋର ଆଶା ପୂରଣ ହେଲା। ମୁଁ ବହୁତ ଖୁସି ଅଛି, ମୋତେ ବହୁତ ଭଲ ମଧ୍ୟ ଲାଗୁଛି। ଜୟ ପ୍ରେମା ସାଇ ବାବା, ଜୟ ମା ମାତଙ୍ଗୀ।